ରାତି ଅଧରେ ମୁଖା ପିନ୍ଧି ଘରେ ପଶିଲେ ସଶସ୍ତ୍ର ଦୁର୍ବୃତ୍ତ। ଦମ୍ପତିଙ୍କୁ ମାଡ଼ ମାରି ହାତ ବାନ୍ଧିଦେଲେ। ବେକରେ ଭୁଜାଲି ରଖି ଭୟଭୀତ କରି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଦହଣା ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1 ବେଳେ ଦହଣା ଗାଁର ଉମେଶ ଚନ୍ଦ୍ର ରଥଙ୍କ ଘରେ ପଶିଥିଲେ ପ୍ରାୟ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଅଭିଯୋଗ ଅନୁଯାୟୀ ଠାକୁର ଘରର ଝରକା ଭାଙ୍ଗି ସେମାନେ ଘର ଭିତରକୁ ପ୍ରବେଶ କରିଥିଲେ। ପରେ ଉମେଶଙ୍କୁ ଆକ୍ରମଣ କରି ତାଙ୍କ ହାତ ବାନ୍ଧିଦେବା ସହ ବେକରେ ଭୁଜାଲି ରଖି ଭୟଭୀତ କରିଥିଲେ। ଏହାପରେ ଅନ୍ୟ ଏକ ବଖରାରେ ଶୋଇଥିବା ତାଙ୍କ ସ୍ତ୍ରୀ ପୁଷ୍ପଲତା ଦାସଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କ ହାତ ବାନ୍ଧି ବେକରେ ଭୁଜାଲି ରଖିବା ସହ ଦେହରୁ ସୁନା ଗହଣା ଛଡ଼ାଇ ନେଇଥିଲେ। ଏପରିକି କାନରୁ ସୁନା କାନଫୁଲ ଟାଣି ନେବା ବେଳେ ପୁଷ୍ପଲତାଙ୍କ କାନ ଛିଡ଼ି ଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆହତ ହୋଇଥିବା ବେଳେ ଏହି ସଶସ୍ତ୍ର ଡକାୟତି ଘଟଣାକୁ ନେଇ ଦହଣା ଗାଁରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।